ମୋହନାରେ ମିଠା ଲିଚୁର ମହକ। ଉଦ୍ୟାନ ବିଭାଗର ସହାୟତାରେ ମିଳିଛି ସଫଳତା। ଆପଣ ଦେଖୁଥିବା ଏହି ସୁନ୍ଦର ବଗିଚାର ମାଲିକ ହେଉଛନ୍ତି ଗଜପତି ମୋହନା ରାଇପୁର ଗାଁର ଆଦର୍ଶ ଚାଷୀ ଗୌତମ କାର୍ଜୀ। ଗୌତମ କେବଳ ଜଣେ ସାଧାରଣ ଚାଷୀ ନୁହନ୍ତି, ବରଂ ନିଜ ପରିଶ୍ରମ ବଳରେ ସେ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପୂର୍ବରୁ ସେ ଧାନ, ମକା, ମାଣ୍ଡିଆ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ମନରେ ଥିଲା କିଛି ନୂଆ କରିବାର ନିଶା। ଏହି ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା ସରକାରଙ୍କ ଉଦ୍ୟାନ କୃଷି ବିଭାଗ। ବିଭାଗ ତରଫରୁ 2014-15 ମସିହାରେ ତାଙ୍କୁ ପ୍ରାୟ 1 ହେକ୍ଟର ଜମିରେ ଚାଷ କରିବା ପାଇଁ ଲିଚୁ ଓ ଆମ୍ବ ଚାରା ଯୋଗାଇ ଦିଆଯାଇଥିଲା। ପୂର୍ବ ବର୍ଷମାନଙ୍କରେ ଆମ୍ବ ବିକ୍ରି କରି ସେ ଭଲ ଦୁଇ ପଇସା ରୋଜଗାର କରିଥିବା ବେଳେ ଚଳିତ ବର୍ଷ ତାଙ୍କ ବଗିଚାରେ ପ୍ରଚୁର ମାତ୍ରାରେ ଲିଚୁ ଫଳିଛି, ଯାହାକୁ ଦେଖି ଗୌତମଙ୍କ ମନ ଏବେ କୁଣ୍ଢେମୋଟ।
ଲିଚୁଟା ଗୋଟେ 7-8 କୁଇଣ୍ଟାଲ ବିକିଲୁ କିଲୋ 100 ଟଙ୍କାରେ। ଆମର ଏଠି ତ ରେଟ୍ ମିଳୁନି କିଛି, କି ବେପାରୀ ଏତେ ଇଏ ଆସିବାକୁ ନାହିଁ କି ଆମର ଶୀତଳକରଣୀ ଘର କିଛି ଆମକୁ ସୁବିଧାରେ ମିଳୁନି। ହେଲେ ଶୀତଳକରଣୀ ଘରଟି ମିଳିଲେ ଆମେ ଟିକେ ସୁବିଧାରେ ରଖିକିରି ବିକି ପାରିଥାନ୍ତୁ ଜଗିକିରି। ଆଉ ହଠାତ୍ ହଠାତ୍ ବିକିବା ପାଇଁ ପାଚିଗଲେ ସାଙ୍ଗେ ସାଙ୍ଗେ ବିକିବାକୁ ପଡ଼ୁଛି। ଲିଚୁଟା ଗୋଟେ 100 ଟଙ୍କା ରେଟ୍ରେ 7-8 କୁଇଣ୍ଟାଲ ବିକିଲୁ। ଆଉ ଆମ୍ବଟା ଏବେ ଗୋଟେ ଜଣକୁ ବେପାର କରୁଛୁ ଯେ 10-12 ଟଙ୍କାରେ, 12 ଟଙ୍କା 15 ଟଙ୍କାରେ ମାଗୁଛନ୍ତି। ଆଉ ସେମିତିରେ ଆମେ ଦେବାକୁ ବାଧ୍ୟ ହେଉଛି ଆଉ।
ବର୍ତ୍ତମାନ ବଜାରରେ ଏହି ଲିଚି କୋଳିର ଚାହିଦା ଆକାଶ ଛୁଆଁ ରହିଛି। କିଲୋଗ୍ରାମ ପ୍ରତି 100ରୁ 120 ଟଙ୍କା ଦରରେ ବିକ୍ରି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଗୌତମଙ୍କୁ ଏହି ଲିଚି ବିକ୍ରି କରିବା ପାଇଁ କୌଣସି ବଜାର ବା ସହରକୁ ଯିବାକୁ ପଡୁନି, ବରଂ ବ୍ୟବସାୟୀ ଏବେ ସିଧାସଳଖ ତାଙ୍କ ବଗିଚାକୁ ଆସି ଲିଚି କିଣି ନେଉଛନ୍ତି। ଏହି ଲିଚି ଚାଷରୁ ଚଳିତ ବର୍ଷ ସେ ଲକ୍ଷାଧିକ ଟଙ୍କା ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ଗୌତମଙ୍କ ଏହି ସଫଳତା କେବଳ ଲିଚି ମଧ୍ୟରେ ସୀମିତ ନାହିଁ। ନିଜ ଜମିରେ ପରୀକ୍ଷାମୂଳକ ଭାବେ ଅଙ୍ଗୁର, ଆପଲ ଏବଂ ଡ୍ରାଗନ ଫ୍ରୁଟ୍ ଭଳି ଦାମୀ ଗଛ ମଧ୍ୟ ଲଗାଇଛନ୍ତି।
2014-15 ମସିହାରେ ଆମର ଉଦ୍ୟାନ ବିଭାଗ ତରଫରୁ ସେ ଲିଚୁ ନେଇଥିଲା। ତାର 2-3 ବର୍ଷ ତଳରୁ ଆସିଲାନି ଫଳ, କିନ୍ତୁ ଏ ବର୍ଷ ଅଧିକ ମାତ୍ରାରେ ତାର ଆସିଛି, ଯାହାଫଳରେ ସେ ବିକ୍ରି କରି ନିଜେ ତାର ଜାଗାକୁ ଆସିକି ଲୋକ ମଧ୍ୟ ଆସିକି ନେଇଯାଉଛନ୍ତି, ସିଏ କୁଆଡ଼େ ଯିବାକୁ ପଡ଼ୁନି।
ପାଣିପାଗର ଦ୍ରୁତ ପରିବର୍ତ୍ତନ ଏବଂ ପାରମ୍ପରିକ ଚାଷରେ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଫଳ ଚାଷ ଆଜି ଚାଷୀଙ୍କ ପାଇଁ ଏକ ନୂଆ ଆଶା ପାଲଟିଛି। ଭିନ୍ନ ଭିନ୍ନ ପ୍ରଜାତିର ଅଣପାରମ୍ପରିକ ଫଳ ଚାଷ କଲେ ଚାଷୀ କେବଳ ଆର୍ଥିକ ସ୍ୱାବଲମ୍ବୀ ହେବେ ନାହିଁ, ବରଂ କୃଷି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିପାରିବ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଗୌତମ। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍,